ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ତ ଭୋର 4ଟା ହେଇଛି, ମୁଁ ଏବେ ଉଠିଗଲିଣି। ଆଜି ଯେହେତୁ ଗୁରୁବାର, ତ ଜଲ୍ଦି ଉଠିବାର ଅଛି। ଉଠିକି କାମ କରିକି ଆଉ ପୁଅକୁ ରେଡ଼ି କରିକି ସ୍କୁଲ ଛାଡ଼ିବାର ଅଛି। ଦେଖ, ଏବେ ଗୁଲୁ ବେଟା ଶୋଇଛି, ତ ମୁଁ ଜଲ୍ଦି ବାହାରକୁ ମୋର ଯାହା ବି ବାହାରେ ବାସି କାମ ଅଛି କରିଦେବି। ଏବେ ତ 4ଟା ହେଇଛି, ଯେହେତୁ ବହୁତ ରାତି ଅନ୍ଧାର ହେଇଛି ବାହାରେ, ଅନ୍ଧାରକୁ ଏବେ ଯିବିନି। ତ ସେଥିପାଇଁ ମୁଁ ଆଗ ଯାଉଛି, ଆଗ ଘର ଓଳେଇଦେବି, ଘର ଓଳା ଷ୍ଟାର୍ଟ କରିଦେବି। ଘର ହେଇକା ଓଳେଇ ସାରିଲା ପରେ ଯିବି ଦୁଆର ଓଳେଇବି। ଏବେ ମୁଁ ଘର ଓଳେଇ ସାରିଲିଣି। ଦେଖନ୍ତୁ, ଘରେ କେହି ବି ଏପର୍ଯ୍ୟନ୍ତ ଉଠିନାହାନ୍ତି। ତ ମୁଁ ଚାଲିଲି ଗାଈ ଗୁହାଳରୁ ଗୋବର ଆଣିକି ଆଉ ବାହାରେ ଗୋବର ପାଣି ପକାଇଦେଲି। ବାହାରେ ବହୁତ ଜୋରରେ ଶୀତ ହେଉଥିଲା ଆଉ ଚାରିଆଡ଼େ ବି ପୁରା ଅନ୍ଧାର ଥିଲା। ଦେଖନ୍ତୁ, ମୁଁ ଏବେ ପୁରା ଦୁଆର ଓଳେଇଦେଲି। ଏବେ ମୋର ଓଳାଓଳି କାମ ପ୍ରାୟ ସରି ଆସିଲାଣି। ମୁଁ 4ଟାରୁ, ଆମର ବହୁତ ଗୁଡ଼େ ଦାଣ୍ଡ ରହିଯାଉଛି, ତ 4ଟାରୁ 5ଟା ପୁରା ମୋତେ ଗୋଟେ ଘଣ୍ଟା ଲାଗିଲା ଓଳେଇବା ପାଇଁ। ଦେଖନ୍ତୁ, ମୁଁ ଏବେ ପୁରା ଓଳାଓଳି କରିକି ମୋ କାମ ପୁରା ସରିଗଲାଣି। ତ ଚାଲ, ଘରେ ଏପର୍ଯ୍ୟନ୍ତ ବି କେହି ଉଠି ନାହାନ୍ତି, ତ ବାହାରୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇକି ଯିବି। ଏବେ ଘରକୁ ଆସିଲି, ଘରକୁ ଯାଉଛି ଏବେ ପୁଅକୁ ଉଠେଇବି। ପୁଅକୁ ଉଠେଇକି ସ୍କୁଲ ଯିବା ପାଇଁ ରେଡ଼ି କରିବି। ସେ ତାର ପୁଣି ବହୁତ କାମ ଅଛି, ସେ ଏଇନା ଉଠିବନି, ଲେଟ୍ କରିବ। ତ ମୁଁ ଏବେ ଘରକୁ ପଳେଇ ଆସିଲିଣି। 5ଟା। ବେଟା ଶୋଇଛି, ମୁଁ ଯାଉଛି ତାକୁ ଉଠେଇକି ରେଡ଼ି କରିବି। ସେ ସ୍କୁଲ ଯିବ 6ଟାରେ, ତାକୁ ଘଣ୍ଟାଏ ଟାଇମ୍ ଲାଗିବ। ବାବା ଉଠିଲୁ? ପୁଗୁଲୁ ପୁଅ, ଆହାନ ବେଟା ରେଡ଼ି ହେଉଛି କିନ୍ତୁ ଶୋଇଛି। ପୁଅ, ଏ ପୁଅ, ପଉଣ୍ଡିଲୁ ପୁଗୁଲୁ ଅଧା ରେଡ଼ି ହେଇସାରିଲାଣି। ମୋର ଥଣ୍ଡା ବଢ଼ିଗଲାଣି, ତଥାପି ଢୋଳେଇଲୁ ଏ। ଏବେ ଆହାନକୁ ଟିକେ ପାଣି ବିସ୍କୁଟ୍ ଖୁଆଇଦେଲି, ତ ସେ ବିସ୍କୁଟ୍ ଖାଇକି ଯିବ, ଏବେ ସ୍କୁଲ ଯିବ। ସେ ବିସ୍କୁଟ୍ ଛଡ଼ା ତାର ସକାଳୁ ଆଉ କିଛି ନାହିଁ। ଛତୁଆ ଫତୁଆ ଏରା କିଛି ଖାଇବାର ନାହିଁ ସକାଳୁ ସକାଳୁ। ଖାଲି ବିସ୍କୁଟ୍ ଟିକେ ହେଲେ ସେ ଖାଇବ, ନହେଲେ ଆଉ କିଛି ଖାଇବନି। ଏବେ ତ ସେ ରେଡ଼ି ହେଇଗଲାଣି, ମେଡ଼ିସିନ ଖାଇଦେଲା। ତ ଆମେ ଚାଲିଲୁ ଦୁଇ ଜଣ ଯାକ। ଆହାନ ପ୍ରଣାମ କରିବାକୁ ମନେ ନଥିଲା, ସେ ଏବେ ମାମାକୁ ପ୍ରଣାମ କଲା, ତାପରେ ମୋତେ ପ୍ରଣାମ କଲା, ତାପରେ ଏବେ ପୁଣି ତାର ମନେ ପଡ଼ୁଛି ଘରେ ଯାଇକି ସମସ୍ତଙ୍କୁ ପ୍ରଣାମ କରିବ। ଏବେ ଗାଡ଼ି ସମୟ ହେଇଗଲାଣି, ମୁଁ କହିଲି ଆଉ ଯାଆନି, ତ ହାରି ଆମେ ଜଲ୍ଦି ଯିବା ହାରି, ଗାଡ଼ି ଆସିଲାଣି। ତ ଦେଖିପାରୁଥିବେ ଏଠି ଗାଡ଼ି ଆସିଲାଣି ହେରି। ତ ସେ ଆଜି ଗୁରୁବାର, ତ ଆଜି ସେଥିପାଇଁ ତା ବି କିଛି ଟିଫିନ୍ ବନେଇନି। ତାକୁ ପଇସା ଦିଆହେଇଛି କି ସେ ବରା ଖାଇଦେବ। ତ ଡ୍ରାଇଭରଙ୍କୁ କହିଲି ତାକୁ ଟିକେ ବରା କିଣିକି ଦେଇଦେବେ, ସେ ତାକୁ ବରା କିଣିକି ଟିକେ ଦେଇଦେବେ, ସେ ତାର ଟିଫିନ୍ ହେଇଗଲା। ତ ଏବେ ଆହାନ ତ ସ୍କୁଲ ଗଲା, ତାକୁ ଛାଡ଼ି ଦେଇକି ଆସିଲି ଗାଡ଼ିରେ। ତ ମୁଁ ଯାଉଛି ଏବେ ଗାଧେଇବି ଆଉ।
ଏବେ ସବୁ ମୁର୍ଜ ହେରିକା ସବୁ ପକାପକି ସରିଗଲା। ତ ଏବେ ମୁଁ ଆସିଲି ରୋଷେଇ କରିବା ପାଇଁ। ତ ଆମେ ସମସ୍ତେ ମିଶିକି ଏଠି ଏବେ ରୋଷେଇ କରିଦେଉଛୁ। ତ କ୍ୟାମେରାରେ ସମସ୍ତେ ଆସିପାରୁନୁ, କାହିଁକିନା ମଝିରେ ମଝିରେ ସବୁର ଭିଡ଼ିଓ ହେଇନି। ତ କ'ଣ କ'ଣ ବନିଲା ସେଇଟା ମୁଁ ଦେଖେଇଦେବି। ଏବେ ତ ମୁଁ ଖେଚେଡ଼ି ପ୍ରସ୍ତୁତ କରୁଛି। ଆଜି ଆମର ଅରୁଆ ଭାତ ହେଇଛି, ଆଉ ଖେଚେଡ଼ି ହେଇଛି, କ୍ଷୀରି ହେଇଛି, ଡାଲମା ହେଇଛି, ଶାଗ ହେଇଛି, ଆଉ ପିଠା ହେଇଛି, ସେତିକି। କାହିଁକିନା ମଝିରେ ଆମର ଦୁଇଟା ପାଳି ନ ହେଇପାରେ, ତ ଜଣଙ୍କର ପିଲା ହେବାର ଅଛି, ତ ସେଥିପାଇଁ ଆମେ ଆଜି ସବୁ କରିକି ମାଆଙ୍କ ପାଖରେ ଲାଗି ଦେଇଦେଉଛୁ। ଦେଖନ୍ତୁ, ଏପଟେ ନାନୀ ପୂଜା କରୁଛନ୍ତି। ଏବେ ଆମର ପୂଜା ସରିଗଲା, ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଏଠି ଆହାନ ବାଢ଼ୁଛି, କହୁଛି ମୋତେ ଦିଅ କି ମୁଁ ଭୋଜି ବାଢ଼ିବି। ତ ଏବେ ଆମର ପୂଜା ତ ସରିଗଲା, ଏବେ ଚାଲିଲୁ ଖାଇବା ପାଇଁ। ଆସନ୍ତୁ ଆମ ସହିତ ମିଶିକି ଖାଇବା।
ନାଇଁ, ଆମର ହେଇଛି ଖେଚେଡ଼ି, ଭାତ, କେତେ କଣ।